ଆଜିକାଲି ସମସ୍ତେ ସମସ୍ତଙ୍କ ଘରେ କୁକୁର ପାଳିଥାନ୍ତି। କୁକୁର ପାଳିବା ପ୍ରତି ସମସ୍ତଙ୍କର ବେଶ୍ ସଉକ ଥାଏ। ହେଲେ କେଉଁ ରଙ୍ଗର କୁକୁର ପାଳନ କରିବା ଶୁଭ ଓ କେଉଁ ରଙ୍ଗର କୁକୁର ପାଳନ କରିବା ଅଶୁଭ, ଆସନ୍ତୁ ଜାଣିବା। ଶାସ୍ତ୍ରରେ ଶନି ଏବଂ କେତୁ ଗ୍ରହଙ୍କୁ ମଜବୁତ କରିବା ପାଇଁ କଳା କୁକୁର ଘରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଅନ୍ୟପକ୍ଷରେ କୁକୁରକୁ ଘରେ ରଖିବା ମଧ୍ୟ ବାସ୍ତୁଶାସ୍ତ୍ରରେ ଶୁଭ ବୋଲି ବିବେଚନା କରାଯାଏ। ଏହା ଯଦି ଆପଣ ଘରେ କଳା କୁକୁର ରଖିଥାନ୍ତି, ତେବେ ସେଠାରେ ନକାରାତ୍ମକ ଶକ୍ତି ରହେ ନାହିଁ। ଯଦି ପିଲାମାନଙ୍କର ସୁଖରେ କିଛି ବାଧା ସୃଷ୍ଟି ହେଉଛି, ତେବେ ଘରେ କଳା କୁକୁର ରଖିବା ନିହାତି ଆବଶ୍ୟକ। ଏହା ପିଲାମାନଙ୍କୁ ବହୁତ ସୁଖ ଦେଇଥାଏ। ଘରେ କଳା କୁକୁରକୁ ରଖିବା ଶିଶୁର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଯେଉଁ ଘରେ କଳା କୁକୁର ଅଛି, ସେଠାରେ ଆର୍ଥିକ ସଙ୍କଟ ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଏଥିସହିତ କୁକୁରକୁ ରଖିବା ଦ୍ୱାରା ଅଟକି ଯାଇଥିବା ଅର୍ଥ ମଧ୍ୟ ଫେରିବା ଆରମ୍ଭ କରିଥାଏ। ଚାକିରି ଏବଂ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ପାଇଁ ଏକ କଳା କୁକୁର ରଖିବା ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ କଳା କୁକୁରକୁ କେତୁ ଗ୍ରହର ପ୍ରତୀକ ଭାବରେ ବିବେଚନା କରାଯାଏ। ସେଥିପାଇଁ କଳା କୁକୁରକୁ ରଖିବା କିମ୍ବା ଏହାର ସେବା କରିବା ବହୁତ ଶୁଭ ହୋଇଥାଏ ଏବଂ କେତୁ ଗ୍ରହର ଅଶୁଭ ପ୍ରଭାବକୁ ସମାପ୍ତ କରେ। ଏହା ସହ କୁହାଯାଏ ଯେ 22 କିମ୍ବା ଅଧିକ ନଖ ଥିବା କୁକୁରମାନେ କେତୁଙ୍କ ରୂପ ହୋଇଥାଏ। କଳା କୁକୁରକୁ ଖାଇବାକୁ ଦେଲେ ଶନିଙ୍କର ସାଢ଼େ ସତୀ ଢେୟାର ପ୍ରଭାବ ମଧ୍ୟ କମିଯାଏ। ଯେଉଁ ଘରେ କଳା କୁକୁର ଥାଏ, ସେଠାରେ ନକାରାତ୍ମକ ଶକ୍ତି ରହେ ନାହିଁ। କାରଣ ଭବିଷ୍ୟତରେ ଘଟଣା ଜାଣିବା ଏବଂ ନକାରାତ୍ମକ ଶକ୍ତିକୁ ଦେଖିବାର ଶକ୍ତି କେବଳ କୁକୁରମାନଙ୍କ ପାଖରେ ହିଁ ଥାଏ।